ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ SN news Odisha team ଏବେ ଅଛି ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମର, ଯେଉଁଠି ଭୋଜନ ସାମଗ୍ରୀ ଦିଆଯାଏ, ସେଇ ସ୍ଥାନରେ ଅଛି। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଦର୍ଶକ ବନ୍ଧୁ ଯେ ଆପଣଙ୍କୁ ବିଗତ 2 ଦିନ ହେଲାଣି ଆମେ ଲଗାତାର ଭାବରେ ଦେଖାଉଛୁ ଯେ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମରେ ଯେଉଁ ଅବତରଣ ଦିବସ ପାଳନ କରାଯାଉଛି, ଆଜି ତା'ର ତୃତୀୟ ଦିବସ। ଆଜି ସେଇ ସମାଗମର ତୃତୀୟ ଦିନ। ତ ଦର୍ଶକ ବନ୍ଧୁ, ମୋ ସହ ଏବେ ସନ୍ତ ରାମପାଲଜୀ ମହାରାଜଙ୍କ କିଛି ସେବାଦାର ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା ଆଉ ଅଧିକ କିଛି ପଚାରି ବୁଝିବା। ତ ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ନାଁଟା କ'ଣ ଆଉ କେଉଁଠୁ ଆସୁଛନ୍ତି ସାର୍?
ଆଜ୍ଞା, ମୋ ନାଁ ହେଉଛି ସଞ୍ଜୀବ ପ୍ରଧାନ, ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା।
ସାର୍, ଆପଣ ସମ୍ବଲପୁରରୁ ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି ଏତେ ଦୂରକୁ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମ। ଯଦି ଆମେ କଥା ହେବା, ମିନିମମ୍ 1300 1400 କିଲୋମିଟର ହେଇଯିବ। ତ ସାର୍, ଏତେ ଦୂରକୁ ଆପଣ କେଉଁଥିପାଇଁ ଆସିଛନ୍ତି ଏଇଟା?
ଏଇଟା ଆମର ଗୁରୁଜୀ ଯେନ୍ଟାକି ସନ୍ତ ରାମପାଲଜୀ ମହାରାଜ, ତାଙ୍କର ଏଇଟା ଅବତରଣ ଦିବସ। ସେଇଟା ପାଳନ ହେଉଛି ଖୋଲା ଭଣ୍ଡାରା। ସେଠି ତାମାନେ ବିଶ୍ୱର ସମସ୍ତଙ୍କୁ ଡକାଯାଏ। ଆମର 14ଟା ଆଶ୍ରମ ଅଛି ଆମର, ସବୁ ଜାଗାରେ ସମସ୍ତଙ୍କୁ ତାମାନେ ଖୋଲା ଭଣ୍ଡାରା ଡକାଯାଉଛି।
ସାର୍, ଏଇ ଯେଉଁ ଖୋଲା ଭଣ୍ଡାରା କଥା କହିଲେ, ତ ସାର୍, ଏଇ ଖୋଲା ଭଣ୍ଡାରାରେ ମିନିମମ୍ କେତେ ଜଣ ଶ୍ରଦ୍ଧାଳୁ ସାର୍ ଏଠିକାରେ ଏକାଠି ହୁଅନ୍ତି?
ହେନ୍ତା ବେଲେ ତ ଲାଖ ଲାଖ ଲୋକ ଆଉଛନ୍, ଯାଉଛନ୍, ଭଣ୍ଡାରା କରି କରି ଖାଉଛନ୍, ପିଉଛନ୍, ସୀମା ନାଇଁନ। ତାମାନେ ଏତ୍କି ଲୋକ ଆଉଛନ୍ ଯେ ଜାଗା ହିଁ ନାଇଁ ହେଇପାରବାର୍, ବହୁତ ଲୋକ।
ତ ସାର୍, ଆପଣ କହୁଛନ୍ତି ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି। ତ ସାର୍, କେମିତି କ'ଣ ମ୍ୟାନେଜ୍ କରନ୍ତି? ଏତେ ଲକ୍ଷରେ ଶ୍ରଦ୍ଧାଳୁ କେମିତି କ'ଣ ମ୍ୟାନେଜ୍ କରନ୍ତି?
ଦେଖୁନ୍, ଏଇଟା ତ ସ୍ୱୟଂ ସନ୍ତ ରାମପାଲଜୀ ଯେ ପୁନଃ ପରମାତ୍ମା ହନ୍, ନାହେଲେ ଏଇଟା ତ ଗୋଟେ ମନୁଷ୍ୟର ବସର କଥା ନୁହେଁ କି ଏତେ ତାମାନେ ରୁଟି, ଚାଉଳ, ଦାଏଲ, ସବଜି ଏଇଟା କେନୁ ଜଣେ ଏତ୍କି ଜଣେ ଦେଇପାରବା? ଦେଖୁନ୍, କେତେ ଲୋକ ଏବେ ବି ଭଣ୍ଡାରା ଚାଲିଛେ। ଆମେ ଦେଖାମା ବେଲେ କେତେ ନି କେତେ ଅଚରଣ କଥା, କଣ୍ଟିନ୍ୟୁ ଦିନ ରାତ ଯେତେବେଲେ ଆସିଲେ ଖାଇକରି ଯାଉଛନ୍।
ସାର୍, ଆପଣ ଏଠାରେ କେଉଁ ସେବାରେ ଅଛନ୍ତି?
ମୁଇଁ ଭଣ୍ଡାରା ସେବା ଅଛି।
ସାର୍, ଓଡ଼ିଶାରୁ ପ୍ରାୟ କେତେ ଜଣ ମାନେ ଏଇ ଭଣ୍ଡାରା ସେବାରେ ସହଯୋଗ କରୁଛନ୍ତି?
ଆମର ଏନୁ ଇଏ ଖାଲି ଇଏ ଗୋଟେ ଜାଗାରେ 45ରୁ 50 ଜଣ ଅଛନ୍ ଭଣ୍ଡାରା ସେବାରେ, ଆଉ ତେହେରୁ ସିକ୍ୟୁରିଟିରେ ଅଛନ୍, ତେହେରୁ ବର୍ତ୍ତନ ସେବାରେ ଅଛନ୍।
ସାର୍, ଏଇ ଯେଉଁ ଆପଣମାନେ ଆମେ ମାନେ ଦେଖୁ ପ୍ରାୟ ଗୋଟେ ବର୍ଷରେ 6 ଥର ସମାଗମ ହୁଏ। ତ ଓଡ଼ିଶାରୁ ପ୍ରାୟ କେତେ ମାନେ ଶ୍ରଦ୍ଧାଳୁ, ଓଡ଼ିଶାରୁ କେତେ ଜଣ ଅନୁଯାୟୀ ପ୍ରାୟ ଏଇ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମକୁ ଆସନ୍ତି?
ମିନିମମ୍ ସବୁ ଥର ତ ଆମ ଆସୁଥିବେ 1200, 1300, କେନ୍ ମାନେ 2500, 3000 ବି ହେଇଯାଏସନ୍। ଲିମିଟ୍ ନାଇଁନ ହେନ୍ତା କିଛି।
ସାର୍, ଏତେ ଦୂରକୁ ଆସୁଛନ୍ତି, 1200 1300 କିଲୋମିଟର, ଆପଣଙ୍କୁ କିଛି ଅସୁବିଧା ହୁଏନି ସାର୍?
ନାଇଁ, ବିଲକୁଲ ନାଇଁ, ହେନ୍ତା କିଛି ଜଣା ନାଇଁ। ଗୋଡ଼ ହାତ ପେନ୍ ମେନ୍, ଗୋଡ଼ ହାତ କିଛି ଦରଦ ବି ନାଇଁ।
ସାର୍, ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ଆମ ଦର୍ଶକ ବନ୍ଧୁ, ସାର୍, ଶେଷରେ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ?
ମୁଇଁ ତ କହେମି ଆଜ୍ଞା, ମୋ କିଛି ଜିଭ୍ର କିଛି ଔକାତ ନାଇଁନ। ଯଦି ବି ଯେନ୍ମାନେ ଦେଖୁଛନ୍ ଆଜକା ଯେ ନାଇଁ, ସେଥି ଯେନ୍ଟା ହେଲେ ବି ଥରେ ଆସୁନ୍ ଯେ ଧନାନା ଧାମ, ଆପଣ ବୁଲିକରି ଯାଉନ୍। ମୋର ଅନୁରୋଧ ହେ, ଥରେ ଦେଖିକରି ଯାଉନ୍ କାଣା ସେନୁ ଚାଲୁଛେ କାଣା ନାଇଁ। ଆପଣ ନିଜେ ଆସୁନ୍, ବୁଲିକରି ଗଲେ ମୋତେ ଖୁସି ଲାଗ୍ବ।
ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଯେ ଓଡ଼ିଶାରୁ ଯେଉଁ ସେବାଦାର, ଓଡ଼ିଶାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିଭଳି ଭାବରେ ଏଇ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମରେ ସେବା ଦେଉଛନ୍ତି। ସେ ପ୍ରାୟ କହୁଥିଲେ ଯେ 1200 1300 ଜଣ ଏଠାକୁ ଓଡ଼ିଶାରୁ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମକୁ ଆସୁଛନ୍ତି, ଯେଉଁଟାକି ଲଗାତାର ଭାବେ ପ୍ରାୟ ଏମାନଙ୍କର ଗୋଟେ ବର୍ଷରେ 6 ଥର ସମାଗମ ହୁଏ ଆଉ ପ୍ରାୟତଃ ଲଗାତାର ଭାବେ ଓଡ଼ିଶାର ଶ୍ରଦ୍ଧାଳୁ ଏଠାକୁ ଆସିକି ସେବା ଦେଉଛନ୍ତି। ତ ଦେଖୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ସେ ମାନେ ଉତ୍ସାହିତ ଥିଲେ, କିଭଳି ଭାବରେ ସେ ତାଙ୍କ କଥାରୁ ଜାଣିପାରୁଥିବେ ଦର୍ଶକ ବନ୍ଧୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ସନ୍ତ ରାମପାଲଜୀ ମହାରାଜଙ୍କର ଯେଉଁ ସତଲୋକ ଆଶ୍ରମ ଶ୍ରୀ ଧନାଧାମର ଶ୍ରଦ୍ଧାଳୁମାନେ ବସିକି ଖାଦ୍ୟ ଗ୍ରହଣ କରିଥାନ୍ତି। ତ ମୁଁ କ୍ୟାମେରାମ୍ୟାନକୁ କହିବି ସେ ଆଉ ଟିକେ ବହୁତ ଡିଟେଲ୍ସରେ କଭରେଜ୍ କରିବେ।